ଆଜି ବାଲେଶ୍ବରରେ ଫକୀର ମୋହନ ମେଡିକାଲ କଲେଜର ଶୁଭ ଉଦଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ବାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ବିନୀ କୁମାର ଚୌବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଗତବର୍ଷ କୋରାପୁଟ ଏବଂ ମୟୁରଭଞ୍ଜରେ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଏ ବର୍ଷ ଅଗଷ୍ଟ ୩୧ରେ ବଲାଙ୍ଗୀରରେ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରେ ଆଜି ଏହି ହସ୍ପିଟାଲ ଉଦ୍ଘାଟନ ହେବ। ଚତୁର୍ଥ ନୂଆ ମେଡିକାଲ କଲେଜ ଏବଂ ହସ୍ପିଟାଲ। ବାଲେଶ୍ବରବାସୀଙ୍କ ଦୀର୍ଘଦିନର ଆନ୍ଦୋଳନ ପ୍ରତୀକ୍ଷାର ଅନ୍ତ ଘଟିବ। ବାଲେଶ୍ବର ରେମୁଣା ଗୋଲାଇ ନିକଟରେ ରହିଛି ଏହି ମେଡିକାଲ କଲେଜ ଓ ହସ୍ପିଟାଲ। ମେଡିକାଲ କଲେଜ ପ୍ରଥମ ବର୍ଷରେ ୯୯ ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରେ ୫୬ ଜଣ ଛାତ୍ର ଥିବାବେଳେ ୪୩ ଜଣ ଛାତ୍ରୀ ଅଛନ୍ତି। ପ୍ରଥମ ବର୍ଷରେ ଆନାଟୋମି, ଫିଜିଓଲୋଜି, ବାୟୋ କେମିଷ୍ଟ୍ରି ଓ କମ୍ୟୁନିଟି ମେଡିସିନ ଆଦି ୪ଟି ବିଭାଗରେ ପାଠ ପଢ଼ାଯିବ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ରହିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ପ୍ରସ୍ତୁତି କେତେ ଦୂର ଗଲାଣି? ବାଲେଶ୍ୱରବାସୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି।
ଦେଖନ୍ତୁ, ଦିନ 11ଟା 30 ମିନିଟ୍ରେ ଏହି ଫକୀର ମୋହନ ମେଡିକାଲ କଲେଜ ଉଦ୍ଘାଟନ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଚୌବେ ଉଭୟ ଦୁଇ ଜଣ ଆସି ପହଞ୍ଚିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଡିଟୋରିୟମଠୁ ଆରମ୍ଭ କରି ଫ୍ରଣ୍ଟ ଗେଟ୍ ଏବଂ ଯୋଉଠି ଫକୀରମୋହନଙ୍କର ପ୍ରତିମୂର୍ତ୍ତି ଏବଂ ଯୋଉଠି ଉନ୍ମୋଚନ ହେବ ଫଳକ, ସବୁ ଜାଗା ରେଡି ହେଇଯାଇଛି। ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆମ ପାଖରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମହୋଦୟ। ତାଙ୍କୁ ପଚାରି ବୁଝିବା ପ୍ରକୃତରେ କେତେ ବାଟ ଗଲା ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସାର୍, ମୋତେ କହିବେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ଘଟଣା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ 11ଟା 30 ସମୟରେ ଏଇ କ୍ୟାମ୍ପସରେ ପହଞ୍ଚିବେ। ଆପଣମାନେ ଜାଣନ୍ତି, ଆମର ଯେଉଁ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆଜି ଲୋକାର୍ପଣ ଉତ୍ସବ, ବହୁତ ଦିନରୁ ଯେଉଁ ବାଲେଶ୍ୱରବାସୀଙ୍କ ଆଶା ଥିଲା ତାହା ଆଜି ପୂରଣ ହେବ। ପ୍ରଥମ ବ୍ୟାଚ୍ର ପିଲାମାନେ ଆଡମିସନ ମଧ୍ୟ ନେଇଛନ୍ତି। ତେଣୁ ଆଜି ଏକ ବାଲେଶ୍ୱର ପାଇଁ ଖୁସିର ଦିନ। 11:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମର ଗେଟ୍ ସମ୍ମୁଖରେ ଯେଉଁ ଏକ ଫକୀରମୋହନଙ୍କର ଷ୍ଟାଚ୍ୟୁ ଲଗାଯାଇଛି, ଯେହେତୁ ଏଇ କଲେଜର ନାଁ ରଖାଯାଇଛି ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲ, ତାକୁ ଅନାବରଣ କରିବେ। ତାପରେ ଆମର ଯେଉଁ ଅଡିଟୋରିୟମ ଅଛି, ସେଥିରେ ଯେଉଁ ପ୍ରଥମ ବର୍ଷର ପିଲାମାନେ ଆଡମିସନ ନେଇଛନ୍ତି, ତାଙ୍କ ସହିତ ଏକ ଇଣ୍ଟରାକ୍ସନ ସେସନ ମଧ୍ୟ ରହିଛି।
ଇଏ ତ ଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମସ୍ତ ପ୍ରସ୍ତୁତି ହେଇଛି, କିନ୍ତୁ ଅଧିକ ଆନନ୍ଦିତ ଅଛନ୍ତି ଆମ ଯୋଉ ଷ୍ଟୁଡେଣ୍ଟ ପ୍ରଥମ ବ୍ୟାଚ୍ର ପିଲାମାନେ ଏବଂ ସେମାନେ କିଛି ଦିନ ହେଲା ସେମାନେ ଆସି ହଷ୍ଟେଲରେ ରହିଛନ୍ତି ଏବଂ ସେମାନେ କେମିତି ଅଛନ୍ତି ତାଙ୍କ ପାଖରୁ ପଚାରି ବୁଝିବା। କିସେ लग रहा है इधर?
यहाँ हमें बहुत खुशी हो रही है। फर्स्ट बैच है हमारा, तो we are so proud of it. अब सब सीएम सर भी आएंगे, तो बहुत अच्छा लग रहा है हमें।
ମୁଖ୍ୟତଃ ଏଠି ପାଠପଢ଼ା କେମିତି ହେଉଛି ଏବଂ କେମିତି ଆପଣମାନେ ଅନୁଭବ କରୁଛନ୍ତି? कैसे लग रहा है आपको?
अच्छा लग रहा है। यहाँ पे फर्स्ट बैच है हमारा, नया कॉलेज है, नए फ्रेंड्स, अच्छा लग रहा है।
ପିଲାମାନେ ଖୁବ ଆନନ୍ଦ ସହକାରେ ଅଛନ୍ତି। କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ବ୍ୟାସକବି ଶ୍ରୀ ଫକୀରମୋହନ ସେନାପତିଙ୍କ ନାଁରେ ଏଇଟା ହେଇଛି। Feeling proud.
ଆଜି ପ୍ରଥମ ଦିନ କେମିତି ଅନୁଭବ?
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ତ ଫ୍ୟାକଲ୍ଟି ବହୁତ ଭଲ ଅଛନ୍ତି, ସବୁ ଭଲ ଅଛି।
ପିଲାମାନେ ମଧ୍ୟ ଖୁବ ଆନନ୍ଦିତ ଅଛନ୍ତି ଏବଂ ସେମାନେ ଖୁସି ଅଛନ୍ତି ଯେ ଯେହେତୁ ଏଟା ଫକୀର ମୋହନଙ୍କ ନାମରେ ନାମକରଣ ହେଇଛି ଏବଂ ଫକୀର ମୋହନ ସେନାପତି ଯେହେତୁ ଓଡ଼ିଆ ସାହିତ୍ୟର, ଓଡ଼ିଆ ମାଟିର ଗର୍ବ ଓ ଗୌରବ, ତାଙ୍କରି ନାମରେ ହୋଇଥିବାରୁ ସେ ଖୁବ ଆନନ୍ଦ ଲାଭ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ପଦେ କଥା ନେବା। ସାର୍, କେମିତି ସାର୍ ଅନୁଭବ ହେଉଛି ଆଜି?
ନାଇଁ, ଆଜି ମୁଁ ଭାରି ଗର୍ବିତ ଏବଂ ଏଇଟା ଗୋଟେ ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ଗୌରବର ଦିନ, ଐତିହାସିକ ଦିନ ଯେ ଆଜି ବହୁ ପ୍ରତୀକ୍ଷିତ ବାଲେଶ୍ୱରର ଯୋଉ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଉଦ୍ଘାଟିତ ହେବ। ଆଉ ଏଥିରେ ଆମର କେନ୍ଦ୍ରମନ୍ତ୍ରୀ, ଯୋଉ କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ଅଶ୍ବିନୀ କୁମାର ଚୌବେ, ଯିଏକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମନ୍ତ୍ରୀ, ସେ ବି ମଧ୍ୟ ଉପସ୍ଥିତ ରହିବେ। ସମସ୍ତ ମନ୍ତ୍ରୀ, ଆମର ଯୋଉ ଏମଏଲଏ ମାନେ, ଏମପି ମାନେ ସମସ୍ତେ ଉପସ୍ଥିତ ରହିବେ, ଲୋକମାନେ ଉପସ୍ଥିତ ରହିବେ। ଭାରି ଖୁସିର କଥା ଆଜି ଯେ ପିଲାମାନେ ଆଜି ଆସିଛନ୍ତି, ସେମାନଙ୍କର ପାଠପଢ଼ା ଆରମ୍ଭ ହେବ। ଆଉ ମୁଖ୍ୟମନ୍ତ୍ରୀ ସିଧାସଳଖ ଭୁବନେଶ୍ୱରରୁ ଆସି ଏ ଯୋଉ କ୍ୟାମ୍ପସ ଭିତରେ ଯୋଉ ହେଲିପ୍ୟାଡ୍ ହେଇଛି ସେଇଠି ଅବତରଣ କରିବେ। ତାପରେ ସିଧାସଳଖ ସେ ମେନ୍ ଗେଟ୍ ପାଖକୁ ଯିବେ। ମେନ୍ ଗେଟ୍ରେ ଯୋଉ ଆମର ବ୍ୟାସକବି ଫକୀର ମୋହନଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଉନ୍ମୋଚନ କରିବେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସେ ବାଲେଶ୍ୱରବାସୀଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ସେଠୁ ସିଧାସଳଖ ଆସିବେ ଯୋଉ ଅଡିଟୋରିୟମ ଅଛି ମେଡିକାଲ କଲେଜର, ସେଇଠି ସେ ଏଇ ପ୍ରଥମ ବାର୍ଷିକ ପିଲାମାନେ ଏବଂ ତା ଫାକଲ୍ଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ଅଧ୍ୟାପକ, ଅଧ୍ୟାପିକା, ଷ୍ଟାଫ।
ଆଉ ତାଙ୍କର ପିଲାମାନଙ୍କର ଗାର୍ଡ଼ିଆନ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରେ ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱରକୁ। ଯେ ଭାରି ଖୁସି ଆମେ ଯେ କେବଳ ବାଲେଶ୍ୱରବାସୀଙ୍କର ନୁହେଁ, ଏ ପାଖ ପଡ଼ୋଶୀ ଆମର ଯେଉଁ ଅଛି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଇଏ ଲୋକମାନଙ୍କର ମଧ୍ୟ ଆଶା ପୂରଣ ହେବ। ଏବଂ ତା ଛଡ଼ା ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଲୋକମାନଙ୍କର ଯେଉଁ ବହୁତ ଦିନକର ଯେଉଁ ଥିଲା ଯେ ଏଇ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସ୍ୱାସ୍ଥ୍ୟ ପ୍ରତି ସେମାନେ ଯେଉଁ ପଇସା ଖର୍ଚ୍ଚ କରୁଥିଲେ, ବାହାରକୁ ଯାଉଥିଲେ, ସମୟ ଅପଚୟ ହେଉଥିଲା, ଖର୍ଚ୍ଚାନ୍ତ ହେଉଥିଲେ, ତାହା ନିଶ୍ଚିତ ସେମାନଙ୍କ ପାଇଁ ଉପାଦେୟ ହେବ, ଏଇ ଆଶା କରିବି।
ଏ ତ ଦେଖିଲେ 205 କୋଟି ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ କରାହେଇଛି।
ନିଶ୍ଚିତ ଭାବରେ ବ୍ରହ୍ମ, ବାଲେଶ୍ୱରବାସୀଙ୍କର ସ୍ୱପ୍ନ କଣ, ଖୁସି କଣ, କେତେ ମାତ୍ରାରେ ସାକାର ହୋଇଛି ତାହା ଜିଲ୍ଲାପାଳଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମ ରଥ ରହିଥିଲା ଆମ ପ୍ରତିନିଧି, ଯେ ସିଧାସଳଖ ଆଲୋଚନା କରୁଥିଲେ ଯେ ବାଲେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନ 11:30ରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ବିନୀ କୁମାର ଚୌବେ ମଧ୍ୟ ଏଥିରେ ଯୋଗ।